ଆଜି ହଉଛୁ ଆଜ୍ଞା ପ୍ରଥମ ଥର ହଉଛୁ ଆମର ଗୀତା ଆସୁଛନ୍ତି ଦୋକାନ ପାଖକୁ, ଆଉ ଭାଇ ବି ଆସିଛନ୍ତି ଆମର ବାଙ୍ଗାଲୋରରୁ ଭାଇ ଆସିଛନ୍ତି ଆମର ଦୋକାନ ପାଖକୁ। ଭାଇ ଆଜି ଗୀତା ହଉଛୁ ମୋ ମକା ପ୍ରଥମ ଥର ଖାଇକି ତାଙ୍କୁ ପଚାରିବା କେମିତିଆ ଲାଗୁଛି, ସିଏ ଆଜି କହିବେ କେମିତି ଲାଗୁଛି ମକା ଆଜି। ଜୋର ଜୋର ଜୋର। ହଁ, ଆଉ ନିଜ ଜିନିଷକୁ ଆଉ କେହି ଖରାପ କୁହନ୍ତି ନା କଣ? ଏଇ ଭାଇ ଆସିଛନ୍ତି ଆଜି ବହୁତ ଦିନ ପରେ ହଉଛି ଦୋକାନକୁ, ମାନେ ଏତେ ଲାଜ କରୁଛନ୍ତି କଣ ପାଇଁ? ଟିକେ ଲାଜ କରୁଛନ୍ତି ଟିକେ କୁହ।
ଭାଉଜ ଆସିଛନ୍ତି ନା।
ଆମ ହିରୋ ବି ହଉଛି ପ୍ରଥମ ଥର ଦେଖୁଛି ହଉଛି ଭାଉଜଙ୍କୁ।
ଭାଉଜଙ୍କୁ ପ୍ରଥମ ଥର ମୁଁ ଦେଖୁଛି, ଆଉ ଭିଡିଓ ଯେମିତି ଦେଖାଯାଆନ୍ତି ରିଏଲରେ ବି ସେମିତି ଦେଖାଉଛନ୍ତି ଭାଉଜ ଆମର।
ହଉ, ତମ ଦିଟା ଚୋରି ମାରିବ ଭାଇ। ହଁ। ତମ ନେତା ଦେଖି ଭାଇ, ତାହେଲେ ତୁମେ ବାଙ୍ଗାଲୋରରେ ରୁହ? ହଁ। ଅର୍ଚାଟା ହଁ, ଟିକେ ବନେଇଲେ ତ ହଁ, 5-10 ମିନିଟ୍ ଟାଇମ୍ ଲାଗୁଛି। ପନିର ପିଜା ଖାଇବେ? ପନିର ପିଜା।
ହଁ।
ଖାଇବ ପିଜା କଟିଗଲା ଶୁଣିଲି।
9ଟାରେ।
ଏଇଠି ଘର ପାଖରେ ବୋଧେ।
ହଁ, ସେ ବା ସେଇ ଲାଗି ଯିବ ପଚାରୁଥିଲା ଦଉନା ଗାଳି ଦଉଛି ସେ, ମୋ ରେନିକୋଟ କାଇଁ ଆଇଲା ସେ।
ନା, ମୁଁ ରଖିଛି, ଘରେ ଅଛି, ତାକୁ ପଠେଇଦେବି କାଲି ମନେ ପକେଇ ଦେଖିଦବ।
ଛୁଆ ବି ଆଜି ଦେଖୁଛୁ ପ୍ରଥମ ଥର ନା ଆଗରୁ ଦେଖିଥିଲୁ?
ଯାହା ମୋବାଇଲରେ ଦେଖିଥିଲି, ମୋବାଇଲରେ ଯାହା ଦେଖିଥିଲି।
ରିଏଲରେ ଦେଖିକି କେମିତି ଲାଗୁଛି?
ହଁ।
ରିଏଲରେ ଦେଖିକି କେମିତି ଲାଗୁଛି?
ରିଏଲ ଲାଗୁଛି ଯେ ଭିଡିଓ ଯେମିତି ରିଏଲ ବି ସେମିତି ଭାଉଜ ଦେଖାଉଛନ୍ତି।
ଆଜି ଖାଇ
ଭାଉଜ ଆଜି କଣ ନା ତମେ କଣ କହୁଥିଲ? ନା କଣ କହୁଥିଲ କୁହ।
ଛୁଆ ଖାଲି ଲାଜ କରୁଛି।
ଭାଉଜ ଆଜି ମାର୍କେଟକୁ କାଇଁ ଯାଇଥିଲେ?
ଏଇ ଭାଇ ନାଗି ରେନିକୋଟ ନବା ପାଇଁ।
ହଁ, ରେନିକୋଟ ନେଇ ଆସ, ଖାଲି ବର୍ଷାରେ ଓଦା ହଉଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ଏମିତି
ତମେ ଦାୟିତ୍ୱ ଦେଇଛ।
କାଲି।
ଭାଇ ଶୁଣ, ତୁମେ ଦାୟିତ୍ୱ ଦେଇଛ ତ ସେଥିପାଇଁ ଆରେ ମୋବାଇଲଟା ପକେଟରେ ଝୋରିର ରେଡି ହେଇକି ରହୁଛି ନା ସେ। ଆଉ ତୁମେ ଫୋନ ମାରୁଛ, ମୁଁ ଫୋନ ଉଠେଇ ପାରୁନି। ତୁମେ ଫୋନ ମାରିଛ, ମୁଁ ଫୋନ ଉଠେଇ ପାରୁନି।
କାଲି ବି ତମକୁ କହିଦେନି, ତମେ ତମର କଥା ହେଇଛି ନା କାଲି ନୁହେଁ।
ଭାଉଜ ତାପରେ ଡିକେଙ୍କ ପାଖରେ ମକା ଖାଇଲେ।
9ଟା ସୁଦ୍ଧା, 9:30, 10ଟା ସୁଦ୍ଧା।
Ready ready ready.
ତ ମୋ ପାଖରୁ ଯଦି ହାଫ ନବ,
କଣ?
ହାଫ ନବ
ହଁ।
ମୋ ପାଖରୁ ଯଦି ହାଫ ନବ, ତାହେଲେ ହାଫ ନେଇକି ପଳେଇବ।
ହେଲା।
ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହଉଛୁ ଆଜ୍ଞା ପ୍ରଥମ ଥର ହଉଛୁ ଆମର ଗୀତା ଆସୁଛନ୍ତି ଦୋକାନ ପାଖକୁ, ଆଉ ଭାଇ ବି ଆସିଛନ୍ତି ଆମର ବାଙ୍ଗାଲୋରରୁ ଭାଇ ଆସିଛନ୍ତି ଆମର ଦୋକାନ ପାଖକୁ। ଭାଇ ତ ଆମର ବହୁତ ପୁରୁଣା, ଆଜି ଗୋଟେ ଦିନରେ ମୁଁ ଦେଖିଲି ଯେଉଁ ହଁ।
ବାଲେଶ୍ୱରରେ ରହୁଛି ଆଉ।
ଭାଇ ଆମର ତ ସବୁବେଳେ ରୁହନ୍ତି, କିନ୍ତୁ ଖୁସି ଲାଗୁଛି ଭାଇ ଆମର ବାଙ୍ଗାଲୋରରେ ରହିକି ବି ୱେଷ୍ଟ ବେଙ୍ଗଲରେ।
ବାଙ୍ଗାଲୋର ନୁହେଁ, ୱେଷ୍ଟ ବେଙ୍ଗଲ।
ତମେ ସବୁ ଭିଡିଓ ଦେଖ, ୟୁଟ୍ୟୁବ ନା ଇନଷ୍ଟା ନା ଫେସବୁକ୍?
ସବୁରେ।
ୟୁଟ୍ୟୁବ ସବୁରେ। ଯାହା ହଉ ଖୁସି ଲାଗୁଛି। ମାନେ ଆଉ ଗୋଟେ କଥା ହେଲା ସାଙ୍ଗମାନେ ଜାଣିଛନ୍ତି କଣ, ଯେହେତୁ ଗୀତା ଆଜି ପ୍ରଥମ ଥର ଦୋକାନ ପାଖକୁ ଆସିଛନ୍ତି, ଭାଇ ଆମର ଦେଖିକି ଚିହ୍ନି ପାରିଲେ। କେମିତି ତମେ ଭାଇ ଦେଖିକି ଚିହ୍ନି ପାରିଲ?
ଭିଡିଓ ଆପଣଙ୍କ ଦେଖେ।
ଆଚ୍ଛା।
ପ୍ଲସ୍ ହଉଛି ମୋ ଏକରେ ସାଙ୍ଗ ମୁଁ ହଉଛି ସନ୍ନ୍ୟାସୀ ଯେ ଟିଟନରେ।
ଆଚ୍ଛା।
ପ୍ଲସ୍ ହଉଛି ମୋ ରିଲେଟିଭ ରେ ହୁଏ ସନ୍ନ୍ୟାସୀ।
ଆରେ।
ସେଇଠୁ ମୁଁ ଦେଖିଛି।
ଆରେ ଯା ହଉ, ମାନେ ଆଜି ହଉଛି କହିଲେ ଭାବ ମତେ ବି ଗୋଟେ ଖୁସି ଲାଗୁଛି, ଆଜି ବହୁତ ଦିନ ପରେ ହଉଛି ଗୀତା ଆସିଛନ୍ତି। ଏଇ ହିରୋ, ଏଇ ଆଜି ଗୀତା ହଉଛି ମୋ ମକା ପ୍ରଥମ ଥର ଖାଇକି ତାଙ୍କୁ ପଚାରିବା କେମିତିଆ ଲାଗୁଛି। ସିଏ ଆଜି କହିବେ କେମିତି ଲାଗୁଛି ମକା ଆଜି।
ଭଲ ଲାଗୁଛି।
ଜୋର ଜୋର ଜୋର।
ବଢିଆ ନା।
ହଁ, ଆଉ ନିଜ ଜିନିଷକୁ ଆଉ କେହି ଖରାପ କୁହନ୍ତି ନା କଣ? ନା କଣ ନା ମୁଁ ଭୁଲ କହିଲି? ନିଜ ଜିନିଷକୁ କେହି ବି ଖରାପ କୁହନ୍ତିନି। ତ ଆପଣମାନେ ଆଜ୍ଞା ଯଦି ଖାଇଥିବେ ତ ନିହାତି ଆଜ୍ଞା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିଦେବେ। ତ ଗୀତା ଆମର ବହୁତ ଦିନ ପରେ ହଉଛି ଦୋକାନ ପାଖକୁ ଆସିଛି ନା, ସେଇ ଲାଗି ଟିକେ ଲାଜ କରୁଛି। ହଁ ନା ଛୁଆ?
ହଁ।
ଆଁ? ଆମ ହିରୋ ବି ହଉଛି ପ୍ରଥମ ଥର ଦେଖୁଛି ହଉଛି ଭାଉଜଙ୍କୁ।
ଭାଉଜଙ୍କୁ ପ୍ରଥମ ଥର ମୁଁ ଦେଖୁଛି, ଆଉ ଭିଡିଓ ଯେମିତି ଦେଖାଯାଆନ୍ତି ରିଏଲରେ ବି ସେମିତି ଦେଖାଉଛନ୍ତି ଭାଉଜ ଆମର।
ସମସ୍ତେ ଲାଜ କରୁଛନ୍ତି, ଗୀତା ପୁରା ଲାଜ ଯାଉଛି। ବସୁନି ପୁଅ ଏକରେ, ଏଇ ଦେଖ, ଇଏ ପଳେଇ ଯାଉଛି ବା। ଆସ, ପାର୍ସଲ ହଉ ଧରଛୁ ହେଇ ସନୁ ସାର୍ ଜିନ୍ଦାବାଦ। ଏ ବନେଇକି ନେଇକି ଆସିବ। ତୁ ଏଇଠି ଖାଇକି ନେଇକି ପଚାର।
ଭାଉଜ ଖାଲି ଲାଜେଇକି ପଳଉଛନ୍ତି। ଖାଲି ଲାଜେଇକି ପଳଉଛନ୍ତି ଆପଣ। ହଁ।
ଏଇ ଭାଇ ଆସିଛନ୍ତି ଆଜି ବହୁତ ଦିନ ପରେ ହଉଛି ଦୋକାନକୁ, ମାନେ ଏତେ ଲାଜ କରୁଛନ୍ତି କଣ ପାଇଁ? ଟିକେ ଲାଜ କରୁଛନ୍ତି ଟିକେ କୁହ।
ଭାଉଜ ଆସିଛନ୍ତି ନା।
ଭାଇ ଆସିଥିଲେ ଆମ ନାଗି ପୁରୀରୁ ନା ପ୍ରସାଦ ନେଇକି, ବାଣ୍ଟିଆ ଜଗନ୍ନାଥ ମନ୍ଦିରରୁ ପ୍ରସାଦ ନେଇକି ଯାଉ ଆସିଛନ୍ତି, ଟିକେ ଖାଇଦବ। ଆମ ଭାଗ୍ୟରେ ଥିଲା ବୋଧେ। ତ ବର୍ତ୍ତମାନ ସାଙ୍ଗମାନେ ଦୋକାନ ବନ୍ଦ କରିଦେଲି, ବହୁତ ବେଣୁସ ଯେହେତୁ ଗୀତା ହେରିକା ଆସିଥିଲେ, ତାଙ୍କୁ ନେଇକି ଯିବା ପାଇଁ ପଡିବ। ମୁଁ ବି ଟିକେ ବହୁତ ନର୍ଭସ ହେଇଛି, ମୋ ମୁଣ୍ଡରୁ କିନ୍ତୁ ଝାଳ ଦେଖ ଭାଇ, କାହିଁକି କୁହନି, ଯେତେବେଳେ ସ୍ତ୍ରୀ ସାମ୍ନାରେ ରହିଯାଏ ନା, ସେତେବେଳେ ଅଟୋମେଟିକ ଡର ଗୋଟେ ଗୋଟେ ଆସିଯାଏ। ତ ଯେହେତୁ ବହୁତ ଡେରି ହେଲାଣି, ତାଙ୍କୁ ବି ଘରକୁ ନବା ପାଇଁ ପଡିବ। ଭାଇ ବି ଆମର ଆସିଗଲେଣି ଆମ ତପୁକୁ ନବା ପାଇଁ। ଯାଉ ମାନେ ଭଗବାନ କୁହନ୍ତି ନା, ଯେତେବେଳେ ଯେ ସିଏ ଯେତେବେଳେ ଛିଡା ହୁଅନ୍ତି କେହି ବି ଆଉ ସେ ଜାଗାରେ ଅଟକେଇ ପାରନ୍ତି ନାହିଁ। ଯେହେତୁ ଡେରି ହେଲାଣି, ଠିକ ଟାଇମରେ ଭାଇ କିନ୍ତୁ ତମେ ବି ଆସିଗଲା ଆଜି। ମୁଁ ସେଇ କଥା ଭାବୁଥିଲି କି ତପୁ କାହା ସହିତ ଗୋଟେ ପଠେଇବି, କିନ୍ତୁ ଆଉ ଭାଇ ବି ଆସିକି ପହଞ୍ଚିଗଲେ ଛୁଆକୁ ନବା ପାଇଁ। ଆମେ ବର୍ତ୍ତମାନ ଘରକୁ ଚାଲିବୁ ନା କଣ?
ବାଇ ବାଇ।
ଆସନ୍ତା କାଲି ଦେଖା ହବ।
ଆସନ୍ତା କାଲି ଦେଖା ହବ ବାହୁଡା ଯାତ୍ରା।
ଏବେଠୁ ଆଡଭାନ୍ସ।
ଆଡଭାନ୍ସ।
ଆର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫିର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।